ଆପଣମାନେ ଜାଣିଲେ। ତେଣୁ ଏବେ ଆମେ ଆପଣଙ୍କର ଖ୍ରୀଷ୍ଟୀୟ ପାଲା ପରିବେଷଣ କରିବାକୁ ଆସୁଛୁ।
ହଁ, ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର 5:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ସମୟ ଅଛି ଆଉ ଚାରିଟା ଟିମ୍ ଆପଣମାନେ ଅଛନ୍ତି, ସେ ଅନୁସାରେ ଆପଣମାନେ ସମୟ ରକ୍ଷା କରନ୍ତୁ, ଯେହେତୁ ସନ୍ଧ୍ୟାରେ ଆମମାନଙ୍କର ପ୍ରୋଗ୍ରାମ ଆରମ୍ଭ କରିବୁ। ଆସନ୍ତୁ କରତାଳି ସହ ମଣ୍ଡାପଡ଼ାରୁ ଆମମାନଙ୍କର ଖ୍ରୀଷ୍ଟୀୟ ପାଲା ପରିଷଦକୁ ସ୍ୱାଗତ କରିବା।
ପିତା ପରମେଶ୍ୱରଙ୍କର ଗୌରବାର୍ଥେ ବୋଲ ମନ ଆନନ୍ଦେ ଏକବାର। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବାର୍ଥେ ବୋଲ ମନ ଆନନ୍ଦେ ଏକବାର। ଏହି ସଭାରେ ଉପସ୍ଥିତ ଥିବା ମୋର ପ୍ରତ୍ୟେକ ଛୋଟ ବଡ଼ ଭାଇ ଭଉଣୀ ତଥା ଶ୍ରୋତା, ବକ୍ତା, ଉଦ୍ୟୋକ୍ତା ତଥା ତିନି ଦଳ ପାଲା ଅବସ୍ଥାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର।
ପିତା ପରମେଶ୍ୱରଙ୍କର ଗୌରବାର୍ଥେ ବୋଲ ମନ ଆନନ୍ଦେ ଏକବାର। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବାର୍ଥେ ବୋଲ ମନ ଆନନ୍ଦେ ଏକବାର।
ଏହି ସଭାରେ ଉପସ୍ଥିତ ଥିବା ମୋର ପ୍ରତ୍ୟେକ ଛୋଟ ବଡ଼ ଭାଇ ଭଉଣୀ ତଥା ଶ୍ରୋତା, ବକ୍ତା, ଉଦ୍ୟୋକ୍ତା ତଥା ତିନି ଦଳ ପାଲା ଅବସ୍ଥାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର।
ସ୍ୱର୍ଗಂ ନ ପୁନର୍ଭବ। କାମୟେ ଦୁଃଖ ତପ୍ତାନାଂ ପ୍ରାଣିନାଂ ଆର୍ତଦର୍ଶନମ୍। ଆଜ୍ଞା, ଭକ୍ତ ବସି କହୁଛନ୍ତି, ହେ ମୋର ପ୍ରିୟ ପ୍ରଭୁ, ତୁମ ଚରଣ ତଳେ ମୁଁ ରାଜ୍ୟ ସିଂହାସନ ମାଗୁନାହିଁ, ମୁଁ ସ୍ୱର୍ଗ ସିଂହାସନ ମାଗୁନାହିଁ,
ନାଇଁ, ବହୁତ ଅଭାବ ଅନଟନରେ ବୁଡି ଯାଇଛି। କିଛି ଅଧିକ ପଇସା ହେଲେ କରଜ ସୁଝି ଦେଇକିରି ମୁଁ ଟିକେ ଶାନ୍ତି ପାଇଯାଏ।
ତା ମଧ୍ୟ ମୁଁ ପ୍ରାର୍ଥନା କରୁନାହିଁ।
ଆଉ କଣ ପ୍ରାର୍ଥନା?
ମୁଁ କେବଳ ଏତିକି କାମନା କରୁଛି, ଏତିକି ପ୍ରାର୍ଥନା କରୁଛି, ମୋ ପ୍ରଭୁ, ମୋର ଦୁଃଖ ତାପିତ ପିତା ମାତା ଭ୍ରାତା ଭଗ୍ନୀମାନଙ୍କୁ ଇଏ ଏଇ ସଂସାରରୁ ସମସ୍ତ ଦୁଃଖରୁ ଆପଣ ପାର କରି ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଆନନ୍ଦେ ଏକବାର ଯୀଶୁ।
ଆସନ୍ତୁ, ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ଗୋଟିଏ ସଂକୀର୍ତ୍ତନ ଆମେ ଶୁଣିବା। Hallelujah, hallelujah, hallelujah ବୋଲ ରେ ହାଲେଲୁୟା। ହାଲେଲୁୟା ବୋଲ ରେ ହାଲେଲୁୟା। ଯୀଶୁ ଜୟ, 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 ଯୀଶୁ ଜୟ। ଏକତାରେ ଗାଓ ରେ ହାଲେଲୁୟା। ବେଥଲିହିମ ଆକାଶେ ତାରା ହସି କୁହେ, ବେଥଲିହିମ ଦେଖିବ ଆସରେ ଆସ ଏହି ଗୁହାଳ ଘରେ। ଈଶ୍ୱର ଯୀଶୁ ଶୋଇଛି ଶିଶୁ ରୂପରେ।
ଫୁଲ ପରି ତାର ମନ କେ ହେବ ତାର ସମାନ। ଦୟାରେ ସେ ଯେ ମହାନ, ପ୍ରେମ ତାର ମହିୟାନ। ଆଜି ସତ୍ୟ ଶାନ୍ତି ଦୟା କ୍ଷମା ସବୁରି ଆଧାରରେ, ସତ୍ୟ ଶାନ୍ତି ଦୟା କ୍ଷମା ସବୁରି ଆଧାରରେ, ସବୁରି ଆଧାରରେ। ହାଲେଲୁୟା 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 ବୋଲ ରେ, ହାଲେଲୁୟା ହାଲେଲୁୟା।
ଆଜ୍ଞା, ଏଇ ସମୟରେ ହେଇଛି କଣ ବିଷୟବସ୍ତୁକୁ ଯିବା, ଆଉ ସମୟ ବିଳମ୍ବ ନ କରି ବିଷୟବସ୍ତୁକୁ ଯିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବିଶ୍ୱ ବିଚାର ଦୁଃଖେ ବିମର୍ଷ ମେଘ
ବିଶ୍ୱ ବିଚାରପତି ଦୁଃଖେ ବିମର୍ଷ ଅତି, ଚିନ୍ତିଲେ ମେଘ ଦରବାରେ।
ଆଜ୍ଞା, ବିଶ୍ୱ ବିଚାରପତି, ବିଶ୍ୱର ବିଚାରପତି କିଏ?
ଆଜ୍ଞା, ମୁଁ ତ ସୁପ୍ରିମକୋର୍ଟ ଯାଏ ଯାଇଛି, ଆଉ କାହିଁ ଯାଇନି। ଆଜ୍ଞା, ବିଚାର ଆଉ
ମୋହନ ମାଝୀ, ମୋହନ ମାଝୀ, ମୋହନ ମାଝୀ।
ଆଉ
ଦରବାର
ସାରା ବିଶ୍ୱ ଅର୍ଥାତ୍ ସାରା ଜଗତ ସଦାପ୍ରଭୁ ପରମେଶ୍ୱର ବିଚାର କରିବେ, ଆଉ କରିବ କିଏ?
ସଦାପ୍ରଭୁ ପରମେଶ୍ୱର ଆଜି କଣ କରିଛନ୍ତି? ଅତି ଦୁଃଖିତ ହୋଇଯାଇଛନ୍ତି। ଆଜି ଚିନ୍ତା କରୁଛନ୍ତି, ଯୋଉ ମନୁଷ୍ୟକୁ ମୁଁ ମୋର ବାକ୍ୟ ପଠେଇ ଏ ଜଗତର ସମସ୍ତ ସୃଷ୍ଟିକି ବାକ୍ୟ ମାଧ୍ୟମରେ ମୁଁ ସୃଷ୍ଟି କରିଛି, ମାତ୍ର ବର୍ତ୍ତମାନ
ଆଜ୍ଞା। ଏ ମନୁଷ୍ୟକୁ
ହାତରେ ସୃଷ୍ଟି କରିଛି, ଆଜି ସେ ମନୁଷ୍ୟ ମୋର ବିରୁଦ୍ଧାଚରଣ କରୁଛି।
ଆଜ୍ଞା। ପାପ କରିଅଛି। କେତେ ସୁନ୍ଦର ଭାବରେ ମୁଁ ଏଦନ ଉଦ୍ୟାନ ଯାଉଥିଲି, ତୁମ ସାଙ୍ଗରେ ଗପୁଥିଲି, ଆଳାପ କରୁଥିଲି, ତମ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ଆନନ୍ଦରେ ଫେରି ଆସୁଥିଲି। କିନ୍ତୁ ଆଜି ତମେ ଗଲ କୁଆଡେ? ଆଦମ, ଆଦମ!
ସେଦିନ ଟିକେ
ଆଜ୍ଞା।
ହେଇଛି କଣ?
ଆଜ୍ଞା।
ଯେତେବେଳେ ଏଦନ ଉଦ୍ୟାନରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆସି ପହଞ୍ଚି ଯାଇଛନ୍ତି, ପହଞ୍ଚିଲା କ୍ଷଣି
ଆଜ୍ଞା। ଆଦମକୁ ଆଜ୍ଞା।
ଆଦମ ଆଉ ହବା ଦୁହେଁ ଯାକ ଯାଇ ତାଙ୍କୁ ସ୍ୱାଗତ ଜଣାନ୍ତି।
ଆଜ୍ଞା।
କିନ୍ତୁ ଆଜି ଯେତେବେଳେ ସଦାପ୍ରଭୁ ପରମେଶ୍ୱର ସେ ଏଦନ ଉଦ୍ୟାନକୁ ଯାଉଛନ୍ତି, ସେ ଏଦନ ଉଦ୍ୟାନରେ ଆଜି ପାଉନାହାନ୍ତି ଆଦମ ଆଉ ହବାଙ୍କୁ। ଆଦମ, ଆଦମ,
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆପଣ ଯୋଉ
କଥାବାର୍ତ୍ତାରେ ଆଜି ସେ ଫଳଟିକି ଈଶ୍ୱର ମନା କରିଥିବା ଫଳଟିକୁ ଖାଇଛନ୍ତି। ଆଜି
ଜ୍ଞାନଦାୟକ
ଫଳକୁ ଖାଇ ତାଙ୍କର ଜ୍ଞାନ ଉଦୟ ହେଲା। ସେମାନେ ଉଲଗ୍ନ ଅଛନ୍ତି ବୋଲି ଜାଣି
ଆଜ୍ଞା।
ଆଜି ସେମାନେ ନିଜେ ଉଲଙ୍ଗ ଅଛି ବୋଲି ଜାଣି କଣ କରିଛନ୍ତି?
କଣ କଲେ?
ଡିମ୍ବିରି ଗଛର ପତ୍ରକୁ ଆଜ୍ଞା ଆଜି ସିଲେଇକିରି
ଆଜ୍ଞା। ସିଲେଇ କରି ପିନ୍ଧି ଆଜ୍ଞା।
ନା ନାଇଁ? ଏସବୁ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଦେଖିଛନ୍ତି ରେ, ଆଉ ସିଏ ଜାଣି ପକେଇଛନ୍ତି ଏମାନେ ଫଳ ଖାଇଛନ୍ତି। ତେଣୁ ଆଜି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ସୃଷ୍ଟି କରିଥିଲି, ପ୍ରଳୟ କରିଦେବି,
ଆଜ୍ଞା। ସୃଜନା କରିଥିଲି, ବିଲୟ କରିଦେବି, ଆଉ ମୋର ଦରକାର ହବ।
ଏଥିରେ ଆଉ ବିକଳ୍ପ
ବିକଳ୍ପ ନା।
ଆଜି ହେଇଛି କଣ?
ଏଇ ସମୟରେ ହେଇଛି କଣ?
ସେଇ ତାଙ୍କରି ନିକଟରେ ଆଜି ବାକ୍ୟ କହେ।
ଆଜ୍ଞା। ଆଜ୍ଞା, ହଁ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କର ସହିତ ଥିଲେ।
ଆଜ୍ଞା। ସହିତ
ଏ ବାକ୍ୟ କିଏ? ଏ ବାକ୍ୟ ହେଉଛନ୍ତି ଯୀଶୁ।
ଆଜ୍ଞା।
ଆଜି ସିଏ ତାଙ୍କର ଡାହାଣ ପାଖରେ ଅଛନ୍ତି। ଆଜି ଯେତେବେଳେ ଏ କଥାକୁ ଶୁଣୁଛନ୍ତି, ସେ କଣ କରୁଛନ୍ତି?
ଆଜ୍ଞା। କଣ କଲେ?
ଧାଟା ଦକ୍ଷିଣେ
ବସି ବୋଲନ୍ତି
ମାନନୀୟ ବିଦ୍ୱାନ ବର୍ଗେ, ସଦାପ୍ରଭୁ ପରମେଶ୍ୱରଙ୍କର ଡାହାଣ ପାଖରେ ଅଛନ୍ତି କିଏ? ତାଙ୍କର ଶିଷ୍ୟ ସଚେତକ। କାଳେ ସଚେତକର କର୍ମ କଣ?
ଆଜ୍ଞା, କାଳିଆ ମୁଖ୍ୟମନ୍ତ୍ରୀ ଆଜ୍ଞା କୌଣସି କଥା କହୁ କହୁ ପାଟିରୁ ଆଜ୍ଞା କିଛି ଭୁଲ କଥା ବାହାରିଯିବ, ତେଣୁକରି ତାକୁ ଆଜ୍ଞା ସଚେତନ ଦେବା ପାଇଁ ପଚାରୁଥାନ୍ତି।
ଆଜ୍ଞା, କ୍ଷମା କରିବେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ନିକଟରେ ଯିଏ ତାଙ୍କର ଥାଆନ୍ତି, ସେ ହେଉଛନ୍ତି ସଚେତକ।
ଆଜ୍ଞା।
ନା ନାଇଁ?
ହଁ।
ଆଜି ସେଇ କାର୍ଯ୍ୟଟିକୁ ପ୍ରଭୁ ଯୀଶୁ କରୁଛନ୍ତି ଈଶ୍ୱରଙ୍କର ନିକଟରେ। ଆଜି ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଇଚ୍ଛା କରିଛନ୍ତି,
ସୃଷ୍ଟି କରିଥିଲି, ପ୍ରଳୟ
କରିଦେବି, ସୃଜନା କରିଥିଲି, ବିଲୟ କରିଦେବି, ଆଜି ସେଇ କ୍ଷଣି ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ତାଙ୍କୁ ଜଣାଉଛନ୍ତି, ହେ ମୋର ପ୍ରିୟ ପ୍ରଭୁ, ଆପଣ ଦଣ୍ଡ ଦେଇପାରିବେ, ଆପଣ ଦଣ୍ଡ ଦେଇପାରିବେ, କାରଣ ଏଠି ଲେଖାଯାଉଛି ପଦେ, ଦଣ୍ଡ ବିଧାନ ଯାର ଥାଏ,
କ୍ଷମା
ହଜୁରେ ଲକ୍ଷ୍ୟ ଦେବେ। ଆଜି ପ୍ରଭୁ ଯୀଶୁ କହୁଛନ୍ତି, ପ୍ରଭୁ ଆପଣ ଚାହିଁଲେ ଦଣ୍ଡ ଦେଇ, ଆଜି ଆପଣ ସୃଷ୍ଟି କରିଛନ୍ତି, ପ୍ରଳୟ କରିଦେବେ, ସୃଜନା କରିଛନ୍ତି, ବିଲୟ କରିଦେବେ, ଆଦେହରେ ବିକଳ୍ପ ନାହିଁ।
ପ୍ରଳୟ
ମାତ୍ର ମୁଁ ଏତିକି ଅନୁରୋଧ କରୁଛି, ଏତିକି ମିନତି କରୁଛି, ଏତିକି ପ୍ରାର୍ଥନା କରୁଛି, ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା। କ୍ଷମା କରିଦିଅନ୍ତୁ, ଦଣ୍ଡ ଦିଅନ୍ତୁ, ମାତ୍ର ସ୍ୱଳ୍ପ ମାତ୍ରାରେ ଦଣ୍ଡ ଦିଅନ୍ତୁ, ଯାହାକି ସେମାନେ ସହ୍ୟ କରିପାରିବେ ଆଉ ସୃଷ୍ଟିକୁ ପ୍ରଳୟ କରୁନାହାନ୍ତି।
ଆଜ୍ଞା, ଏଇ ସମୟରେ ହେଇଛି କଣ?
କଣ ହେଇଛି?
ସଦାପ୍ରଭୁ ପରମେଶ୍ୱର କରିଦେଲୁ ବୋଲି ମୁଁ ଆଉ କରିବି ନାହିଁ। ମାତ୍ର ସେଇ ସ୍ଥାନରେ ତୁ ଏ ଧରାପୃଷ୍ଠକୁ ପୁଣି ଥରେ ଜନ୍ମ ଗ୍ରହଣ କରି ଆସିବୁ ଏବଂ ମନୁଷ୍ୟ ରୂପରେ ଆସି ଏ ସଂସାରର ପ୍ରତ୍ୟେକ ମନୁଷ୍ୟକୁ ତାଙ୍କର ଭୁଲ ପାଇଁ ଯେଉଁ ପାପ କରିଥିଲେ ସେଥିରୁ ସେମାନଙ୍କୁ ତୁ କଣ ପରିତ୍ରାଣ କରିବୁ।
ଆଜ୍ଞା, ମନୁଷ୍ୟ ରୂପରେ, ମନୁଷ୍ୟ ରୂପରେ। ଆଜ୍ଞା ଆଜ୍ଞା, ପାପ କରିଥିଲେ ଆଜ୍ଞା, ପରିତ୍ରାଣ ଦବୁ। ଏଇ ଆଜ୍ଞା ଭବିଷ୍ୟବାଣୀ ଥିଲା ସେତେବେଳେ, ଆପଣ ବିଷୟ ପୁସ୍ତକରେ ପଢିବେ।
ଆଜ୍ଞା, ଏଇ ସମୟରେ ହେଇଛି କଣ?
କଣ ହେଇଛି?
ଆରେ ପାଇ ମନ ଦିନେ ହେଲେ ସମୟ ନିଅ।
ଭାଇମାନେ ସିଆଡ଼େ ବହୁତ କହିଲେଣି, ଆପଣ ମତେ ସେଇ ତାକୁ ବ୍ୟାଖ୍ୟା କରି କହିଦିଅନ୍ତୁ ଯେ ଆଜ୍ଞାର ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସହିତ ସହିତ ଥିଲେ, ସେଇ ବାକ୍ୟ ଜନ୍ମ ନେଇ ଆଜି ଯୀଶୁଙ୍କ ଜନ୍ମରେ ଏଇ ଡିସେମ୍ବର 25 ତାରିଖ ଯାହାକୁ ଆମେ ପାଳନ କରୁଛେ, ତାକୁ ସେଇ ବିଷୟରେ କୁହନ୍ତୁ, ତାହେଲେ ତାର
ହ୍ୟାଲୋ। ଖ୍ରୀଷ୍ଟର ମୋର ବନ୍ଧୁମାନେ, ଆଜି ଆପଣମାନଙ୍କର ସମ୍ମୁଖରେ ଆଉ ତ ସମୟ ନାହିଁ, କାରଣ ଆଜ୍ଞା 3.5 ଘଣ୍ଟା ଆମେ ମଞ୍ଚ ଉପରକୁ ଯେତେବେଳେ ଯିବୁ, ଯଦି ସନ୍ଧ୍ୟା 6:30 7ଟାରେ ଚଢୁ, 10:30 11ଟା ରାତି ସୁଦ୍ଧା ଆମେ
ଏ 3.5 ଘଣ୍ଟାର ବିଷୟ, ଏ ବିଷୟ ସରେଇବେ
ତଳକୁ ଆସିନଥାଉ। କିନ୍ତୁ ଦୁଃଖର କଥା, ଏ ତ ସମୟର ଅଭାବ, କଣ କରିବା? ତେଣୁ ଆଜି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ମୋ ପଛକୁ ପୁଣି ଆହୁରି 2 ଜଣ ଅଛନ୍ତି। ତେଣୁ ଆଜି ଆପଣମାନଙ୍କୁ ମୁଁ ଆପଣମାନଙ୍କର ମନ ସନ୍ତୁଷ୍ଟ ହେଇପାରୁନାହିଁ କି ମୁଁ ବିଷୟବସ୍ତୁକୁ ମଧ୍ୟ ଯାଇପାରୁନାହିଁ। ତେବେ ଏହି ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କୁ କହୁଛନ୍ତି, ତମେ ସେ ଜଗତ ପୃଷ୍ଠକୁ ଯାଇ ଏଇ ଜଗତର ଲୋକମାନଙ୍କୁ ତାଙ୍କର ଆଜ୍ଞା ଲଙ୍ଘନ ପାପରୁ ସେମାନଙ୍କୁ ରକ୍ଷା କରି ସେମାନଙ୍କୁ ପରିତ୍ରାଣ କରିବ।
କରିବ
ସେଥିପାଇଁ ଆଜି ଯୋଉ ବଡ଼ଦିନ ଆସୁଛି, ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ନା ଶିଶୁ ଯୀଶୁ ରୂପରେ ଆସି ଆମମାନଙ୍କୁ ଦେଖା ଦେଇ
ଆଜ୍ଞା। ବେଥଲିମର ଗୁହାଳ କୁଣ୍ଡରେ ଆଜ୍ଞା ଜନ୍ମ ନେଇଛନ୍ତି।
ଗ୍ରହଣ କରୁଛନ୍ତି।
ହଁ ଆଜ୍ଞା।
ଯେ ଆପଣମାନଙ୍କୁ ତ ମୁଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଜନ୍ମ ହେଲେ ମୁଁ ତ ଆଉ ବ୍ୟାଖ୍ୟା କରିପାରୁନାହିଁ, ଦୁଃଖିତ। ତେଣୁକରି ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଏଇ ଦୁର୍ଦିନ ସମୟରେ ରକ୍ଷା କରନ୍ତୁ, ଆଶୀର୍ବାଦ କରନ୍ତୁ। କହିବେ ବୋଲୋ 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 ଆନନ୍ଦ ସାଗରେ ଦୀନ ଜନ ଶରଣ ରକ୍ଷଣ ମହା, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଏଇ ଦୁର୍ଦିନ ସମୟରେ ସମସ୍ତଙ୍କୁ ତାଙ୍କ ଦୟା ଡାଣା ତଳେ ଆବୋରି ରଖନ୍ତୁ, ସର୍ବ ଦୁଃଖ ଯାଉ।
ବହୁତ ବହୁତ ଧନ୍ୟବାଦ।